ଦେଖ, ଏଇ ଅଭେଦକୁ ବ୍ୟବହାର କରି ଆମେ ଯେକୌଣସି ସଂଖ୍ୟାର ବର୍ଗ ଚାହିଁଲେ ବାହାର କରିପାରିବା। ତ ଏଇ ଅଭେଦକୁ ଆମେ ପଢ଼ିଛେ ଆଗରୁ, x plus a into x plus b is equal to x square plus a plus b into x plus a b ହେଲା। ତ ଏଇ ଅଭେଦକୁ ବ୍ୟବହାର କରି ଆମେ ଯେକୌଣସି ସଂଖ୍ୟାର ବର୍ଗ ବାହାର କରିପାରିବା। ତ ଏଇ ଅଭେଦକୁ ମୁଁ ଗୋଟେ ଭାଙ୍ଗିକି ଲେଖିବି। ମୁଁ ଏମିତି ଲେଖିପାରିବି, x plus a into x plus b is equal to, ଏଇପଟଟା ମୁଁ ଭାଙ୍ଗିବି। ତ ଏଇ ଯେଉଁ ଏକ୍ସ ସ୍କୋୟାରକୁ ଏମିତି ଭାଙ୍ଗିବି, x into x plus a plus b plus a b। ଏମିତି ଭାଙ୍ଗିପାରିବି ନା ଭାଙ୍ଗିପାରିବିନି? ତୁମକୁ ଟିକେ ଏଇଠି କନଫ୍ୟୁଜନ୍ ହେଇଥିବ, ମୁଁ ଆକୁ ଟିକେ ସରଳ କରିଦେଉଛି। ଦେଖ, ତାହେଲେ ଏଇଆକୁ ଆଗେ ମୁଁ ପ୍ରଥମେ ସରଳ କରୁଛି, ତାପରେ ଏଟା ତୁମେ ବୁଝିପାରିବ। ତ ଏଇଟାକୁ ଯଦି ମୁଁ ସରଳ କରିବି, ତାହେଲେ ଦେଖ, ଏଇଟା ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିବ। ତାହେଲେ ୟାକୁ ଯଦି ଏ ଏକ୍ସକୁ ଏରେ ଗୁଣିବି, ତାହେଲେ ଏ ଏକ୍ସ ହେଇଯିବ, ଯୁକ୍ତ ଏକ୍ସକୁ ବିରେ ଗୁଣିଲେ କେତେ ହେଇଯିବ? ବି ଏକ୍ସ ହେଇଯିବ, ଯୁକ୍ତ ଏ ବି। ତ ଏତିକି ଆମର ମିଳିବ ନା ମିଳିବନି? ତ ଆକୁ ମଧ୍ୟ ଯଦି ମୁଁ ଗୁଣିଦେବି, ଏତିକି ମିଳିବ। ଦେଖ, ଏକ୍ସରେ ଏକ୍ସ ଗୁଣିଲେ କେତେ ହେଇଯିବ? ଏକ୍ସ ସ୍କୋୟାର ଯୁକ୍ତ ଏ ଏକ୍ସ ଯୁକ୍ତ ବି ଏକ୍ସ ଯୁକ୍ତ ଏ ବି। ତ ଇଏ ମଧ୍ୟ ସେତିକି ମିଳୁଛି ନା ମିଳୁନି? ମିଳୁଛି ନା ମିଳୁନି? ମିଳିଯାଉଛି। ତାହେଲେ ଏଇଟା ଆମର ଠିକ୍ ଅଛି ତାହେଲେ, ହେଲା। ଆ ଦେହରେ କିଛି କନଫ୍ୟୁଜନ୍ ହେବାର ନାହିଁ। ତ ବର୍ତ୍ତମାନ ଗୋଟେ ସଂଖ୍ୟା ନେବା, ଦେଖିବା ସଂଖ୍ୟାରେ କେମିତି କ'ଣ ଇଏ ଅଭେଦଟା ଆମର ଆପ୍ଲିକେସନରେ ପଡ଼ୁଛି। ମନେକର ଗୋଟେ ସଂଖ୍ୟା ନେଲି 17। ତ 17ର ସ୍କୋୟାର କେତେ ହେଇଯିବ ନା 289। ଏଟା ଆମେ ଜାଣିଛେ। କେମିତି ନା 17 ଗୁଣନ 17। ଓକେ, 17 ବର୍ଗ ହେଉଛି 17 ଗୁଣନ 17। ତ 17କୁ ଯଦି ମୁଁ ଭାଙ୍ଗିବି, କେମିତି ଭାଙ୍ଗିବି ନା 10 ଯୁକ୍ତ 7 ଏପଟେ ଭାଙ୍ଗିଲି, ପୁଣି ଇଏ 17କୁ ଭାଙ୍ଗିବି 10 ଯୁକ୍ତ 7। ଏଟାକୁ ଏ ମାନିବା, ଏଟାକୁ ବି ମାନିବା। ଓକେ, ତ ଏଇଟା ଏଇ ଯେଉଁ ଭାଙ୍ଗିଦେଲାକୁ ଏଇଟା ଏପଟଟା ହେଲା ବାଁ ପଟଟା, ଏଇ ଯେଉଁ ଏଇଆକୁ ଭାଙ୍ଗିଲେ ଏଇ ଅନୁସାରେ ଆଉ କ'ଣ କରିବା, ତାକୁ ଟିକେ ଭାଙ୍ଗିବା, ହେଲା। X into x plus a plus b plus a b, ହେଲା। ଏଇ ଅନୁସାରେ ଆକୁ ଭାଙ୍ଗିବା। ତାହେଲେ ଏକ୍ସ ଆମର ଏଠି କେତେ ଅଛି ନା 10 ଅଛି, ଇଣ୍ଟୁ କରିଦିଅ, ଏକ୍ସ ଏଇ 10 ଯୁକ୍ତ ଏ ବି 7 ଯୁକ୍ତ 7 ପ୍ଲସ୍ 7 ଗୁଣନ 7 ହେଲା। ତାହେଲେ 10 ଇଣ୍ଟୁ 7 7 14, 14 10 କେତେ ହେଇଯିବ? 24, ଯୁକ୍ତ 7 ସତା 49। ତାହେଲେ 10 ଗୁଣନ 24 ସମାନ କେତେ ହେଇଯିବ? 240 ଯୁକ୍ତ 49 ସମାନ କେତେ ହେଇଯିବ? 289। ତ ଦେଖ, ଇଏ 17 ସ୍କୋୟାର ସହିତ ଏ ଯେଉଁ ସୂତ୍ର ଆପ୍ଲିକେସନ୍ ପକାଇଲେ ମଧ୍ୟ ଆମର ଉତ୍ତର ପଳେଇ ଆସିଲା, ହେଲା। ତ ବର୍ତ୍ତମାନ ଆଉ ଗୋଟେ ସୂତ୍ର, ଆଉ ଗୋଟେ ସଂଖ୍ୟା ନେଇ ଟେଷ୍ଟ କରିବା। ମନେକର ସଂଖ୍ୟାଟି ନେଇଗଲେ 36ର ସ୍କୋୟାର, ହେଲା। 36ର ସ୍କୋୟାର ଆମେ ଜାଣିଛେ କେତେ? 1296, ହେଲା। ତ 36ର ସ୍କୋୟାର ଅର୍ଥ କ'ଣ? 36 ଗୁଣନ 36, ହେଲା। ତ ଦେଖିବ, ଏଇ ଯେଉଁ 36 ଆମେ ଯେଉଁ ଲେଖିଲେ, 36ଟା କାହା ପାଖାପାଖି ଯାଉଛି ପଳେଇ ନା 40 ପାଖାପାଖି ପଳେଇ ଯାଉଛି। ତାହେଲେ ଆମେ କ'ଣ କରିବା? ଆକୁ 40ରୁ ଫେଡ଼ିଦେବା। 40 ମାଇନସ୍ 4 କରିବା ଏପଟରେ, ଏପଟେ ମଧ୍ୟ 40 ମାଇନସ୍ 4 କରିବା। ଓକେ, ତାପରେ ଆମେ ଏଇ ସୂତ୍ର ଅନୁସାରେ ପକାଇବା। ଏଠାରେ ଏକ୍ସ ହେଉଛି କିଏ ନା ଆମର 40, ଏ ହେଉଛି ମାଇନସ୍ 4, ବି ମଧ୍ୟ ହେଉଛି ମାଇନସ୍ 4। ତାହେଲେ ଦେଖ, ଏଇ ସୂତ୍ର ଅନୁସାରେ ଆମେ ପକାଇଲେ କେମିତି ଲେଖିବା? 40 ଇଣ୍ଟୁ 40 ପ୍ଲସ୍ ମାଇନସ୍ 4, ହେଲା, ପ୍ଲସ୍ ମାଇନସ୍ 4 ଏ ବି, ତାପରେ ପ୍ଲସ୍ ଏ ଇଣ୍ଟୁ ବି, ମାନେ ମାଇନସ୍ 4 ଗୁଣନ ମାଇନସ୍ 4। ଓକେ, ତାପରେ ଦେଖ, ଆକୁ ଟିକେ ଏକ୍ସପାଣ୍ଡ କରିଦେବା। ତାହେଲେ 40 ଗୁଣନ ଏଟା କେତେ ହେଇଯିବ? 4 4 କେତେ? 8। ତାହେଲେ ଏଟା ମାଇନସ୍ 8 ହେଇଯାଉଛି। ତାହେଲେ 40ରୁ ମାଇନସ୍ 8 ହେଲେ କେତେ ହେଇଯିବ ନା 32, ହେଲା। ଏଟା ହେଲା 32 ଯୁକ୍ତ 4 ଚଉ 16, ପ୍ଲସ୍ 16, ମାଇନସ୍ ମାଇନସ୍ ପ୍ଲସ୍ 16 ହେଇଯିବ। ତାହେଲେ 40ରେ ଆମେ 32 ଗୁଣିବା, ଦେଖିବା। 4 ଦୁନି 8, 4 ତିରି 12, ଗୋଟିଏ ଶୂନକୁ ଗୋଟିଏ ଶୂନ ବସିଲା, ଯୁକ୍ତ 16। ତାହେଲେ 1280ରେ 16 ମିଶିଲେ କେତେ ହେଇଯିବ ନା 1296, ହେଲା। ତ ଏଇଭଳି ଭାବରେ ତୁମେ ଯେକୌଣସି ସଂଖ୍ୟାର ବର୍ଗ ଚାହିଁଲେ ଏଇ ଯେଉଁ ସୂତ୍ରକୁ ପକାଇକିରି ଏଇ ହିସାବରେ ତାକୁ ଭାଙ୍ଗିକିରି ତାର ଉତ୍ତର ବାହାର କରିପାରିବ, ହେଲା।